Good morning class. ଆଜି ଆମେ ତୃତୀୟ ଅଧ୍ୟାୟର ଯାହା ଅନୁଶୀଳନୀ ରହିଛି 3ର ଏ ଠାରୁ ଏଫ୍ ପର୍ଯ୍ୟନ୍ତ, ସେଥିରେ 25ଟି ପ୍ରଶ୍ନ ରହିଛି, ଯାହା ଏକ୍ଜାମରେ ଏପରି ଆସିପାରେ, ସେପରି ପ୍ରାକ୍ଟିସ୍ କରିବା। ଦେଖିବା 1 ନମ୍ବର କ'ଣ ରହିଛି। 1 ନମ୍ବର ରହିଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଅଛି ଏ ନମ୍ବର 5x square ମିଶାଣ 7x square dash. ତ 5ଟି ଏକ୍ସ ସ୍କୋୟାର 7ଟି ଏକ୍ସ ସ୍କୋୟାର ମିଶାଇଲେ କେତେ ହେବ? ଆନ୍ସର୍ ହେବ 12 ଏକ୍ସ ସ୍କୋୟାର। ବି ନମ୍ବର ରହିଛି 5x ଗୁଣନ ଡେସ୍ ଇକ୍ୱାଲ୍ ଟୁ 25 ଏକ୍ସ ସ୍କୋୟାର, ମାନେ 5xରେ କେତେ ଯୋଗ କଲେ ଆନ୍ସର୍ ଆମକୁ 25 ଏକ୍ସ ସ୍କୋୟାର ଆସିବ। 5ରେ କେତେ ଗୁଣ, ମାନେ କେତେ ଗୁଣନ କଲେ 5xରେ 5ରେ କେତେ ଗୁଣନ କଲେ 25 ଆସିବ ନା ପ୍ରଥମେ 5 ଏବଂ ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ଆସିବ ଏକ୍ସ, ତ ଏଠି ଆନ୍ସର୍ ହେବ 5x। C number ରହିଛି ଯଦି ଏ ସ୍କୋୟାର ମିଶାଣ ବି ସ୍କୋୟାର 25, ଏ ବି 12, ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus 2ab। ତ ଆମକୁ ଏଠି a square plus b square ଦେଇଦେଇଛି, ଆଉ କ'ଣ ନା 2ab ଦରକାର। ଏ ବି ଦେଇଛି, ଏ ବି 12 ହେବ, ତ 2ab କେତେ? 24। ତ ଏ ସ୍କୋୟାର ବି ସ୍କୋୟାର ମାନେ a square plus b square ମିଶାଣ 2ab, 25 ମିଶାଣ 24 ଆନ୍ସର୍ କେତେ? ଆନ୍ସର୍ ହେବ 49, 49। ଡି ନମ୍ବର ଦେଇଛି 5x minus 3y ଗୁଣନ 5 ଇକ୍ୱାଲ୍ ଟୁ 25x ମିଶାଣ ଡେସ୍। ତ 5କୁ 5xରେ ଗୁଣିଲେ ଆସୁଛି 25x, ତ 5କୁ ମାଇନସ୍ 3 ୱାଇରେ ଗୁଣିଲେ କେତେ ଆସିବ ନା ମାଇନସ୍ 15 ୱାଇ। ଇ ନମ୍ବର ରହିଛି ମାଇନସ୍ 21 ସ୍କୋୟାର ପ୍ଲସ୍ ଏ ହରଣ 3x କେତେ ହେବ? ତ 3କୁ ମାଇନସ୍ 21ରେ ହରିଲେ କେତେ ଆସିବ ପ୍ରଥମେ ନା ମାଇନସ୍ 7, ଏକ୍ସକୁ ଏକ୍ସ ସ୍କୋୟାର ହରିଲେ କେତେ ଆସିବ ଏକ୍ସ, ତ ଆନ୍ସର୍ ହେବ ମାଇନସ୍ 7x। 2 number ରହିଛି ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ତ ଦେବା, ଦେଖିବା କେଉଁଠି ଠିକ୍ ଅଛି କେଉଁଠି ଭୁଲ ରହିଛି। କଟିଗଲା। ପ୍ରଥମେ ଅଛି ଏକ୍ସ ପ୍ଲସ୍ ଏ ଗୁଣନ x plus b equal to x square plus x ଗୁଣନ ବି ପ୍ଲସ୍ ଏ ବନ୍ଧନୀ ଶେଷ ମିଶ୍ରଣ ଏ ବି। ତ ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବିର ସୂତ୍ର କ'ଣ ଜାଣିଛୁ ଆମେ, ଏକ୍ସ ସ୍କୋୟାର ମିଶ୍ରଣ ଏକ୍ସ ଗୁଣନ a plus b plus a b। ଏଠି ଖାଲି ବି ପ୍ଲସ୍ ଏ ବଦଳରେ, ମାନେ ଏ ପ୍ଲସ୍ ବି ବଦଳରେ ବି ପ୍ଲସ୍ ଏ ଦେଇଛି, ମୂଲ୍ୟ ତ ତାହାର ସମାନ ହିଁ, ତ ଏହି ଉକ୍ତିଟି ଠିକ୍ ଅଛି। ବି ନମ୍ବର ଦେଇଛି 8Kରେ 8 ହେଉଛି ଏକ ଚଳ ରାଶି, ଠିକ୍ ନା ଭୁଲ କୁହ? 8Kରେ 8 ଏକ ଚଳ ରାଶି ନୁହେଁ, 8 ତ କେର ସହଗ ହେଲା, ତ ଏଠି ଚଳ ରାଶି ହେଉଛି କେ, ତେବେ ଏହି ଉକ୍ତିଟି ଭୁଲ ଅଛି। ନେକ୍ସଟ ରହିଛି 3x square ଓ ମାଇନସ୍ 5x square ଦୁହେଁ ସଦୃଶ ପଦ ଅଟନ୍ତି। ତ ସଦୃଶ ପଦ କାହାକୁ କୁହାଯାଏ ନା ଯେଉଁ ଦୁଇଟି ରାଶିର ଘାତ ସମାନ ଥାଏ ତାହାକୁ ସଦୃଶ ପଦ କହନ୍ତି। ତ ଏଠି ଘାତ ସମାନ ଅଛି, ଏଠି 2 ଘାତ ଅଛି, ଏଠି ବି ଘାତ ଏହାର 2 ଅଛି, ତ ଏହା ଠିକ୍, ମାନେ ଏହା ଏ ଦୁଇଟି ସଦୃଶ ପଦ ଅଟନ୍ତି। ଏହାପରେ ରହିଛି ଦୁଇଟି ମନୋମିଆଲର ଗୁଣଫଳ ପଲିନୋମିଆଲ ଅଟେ, ହେଲା ପଲିନୋମିଆଲ ଅଟେ। ତ ଦୁଇଟି ମନୋମିଆଲକୁ ଗୁଣିଲେ ପଲିନୋମିଆଲ ନୁହେଁ ମନୋମିଆଲ ହିଁ ଆସିବ, ତ ଏହି ଉକ୍ତିଟି ଭୁଲ ଅଛି। ଲାଷ୍ଟ ଅଛି ଏ ପ୍ଲସ୍ ବି ଗୁଣନ a minus b equal a square plus b square। ତ ଆମେ ଜାଣିଛୁ ଯେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ସୂତ୍ର ହେଉଛି a square minus b square, ତ ଏହି ଉକ୍ତିଟି ମଧ୍ୟ ଭୁଲ ଅଛି। ଏହାପରେ ଦେଖିବା 3 ନମ୍ବର ରହିଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦେଇଛି ଏବଂ ଖ ସ୍ତମ୍ଭରେ ମଧ୍ୟ କେତେକ ୱାର୍ଡ଼ ଦେଇଛି, ଦେଖିବା ସ୍ତମ୍ଭ ମିଳନ କରିବା। ପ୍ରଥମେ ଦେଇଛି 2x minus 3yର whole square, 2x minus 3yର whole square. ତ ଏଥିରେ ଭିତରୁ କେଉଁଠି ହେବ? ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ କେଉଁଠି ହେବ? ଶେଷଟି 4x square ମିଶାଣ 9y square minus 12xy ହେବ। ଏର ସ୍କୋୟାରରେ ପଡ଼ିବ 4x square, ବି ସ୍କୋୟାରରେ ପଡ଼ିବ ପ୍ଲସ୍ 9 ସ୍କୋୟାର ମାଇନସ୍ 2 ଏ ବିରେ ଲେଖା ହେବ 2 ଗୁଣନ 2x ଗୁଣନ ମାଇନସ୍ 3 ୱାଇ କେତେ ହେଉଛି? ମାଇନସ୍ 12 ଏକ୍ସ ୱାଇ।
ତ ଏହାର ଆନ୍ସର୍ ଏଠି ଅଛି। ନେକ୍ସଟ ଅଛି ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ 2। ତ ଏଠି ଏକ୍ସ ତ ଆଉ କେଉଁଠି ମଧ୍ୟ ନାହିଁ। ଏହାର ସୂତ୍ର କ'ଣ ଯେ ଏକ୍ସ ପ୍ଲସ୍ ମାନେ ଏଥିରେ କେଉଁ ସୂତ୍ର ଆପ୍ଲାଏ ହେଇଛି? ଏକ୍ସ ପ୍ଲସ୍ ଏକ୍ସ ମାଇନସ୍, ସେଇ ସୂତ୍ର ଅନୁଯାୟୀ ଆମେ କଲେ ସମାଧାନଟା ଆସିବ x square plus x minus 6। ଏହାପରେ ଦେଇଛି 99ର ବର୍ଗ। 99ର ବର୍ଗ କେତେ? 99ର ବର୍ଗ ହେଉଛି 9801। ମୁଁ ଏଥିରେ 100 ମାଇନସ୍ 1 ଏପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ମଧ୍ୟ ନିର୍ଣ୍ଣୟ କଲେ 9801 ହିଁ ଆସିବ। 102ର ସ୍କୋୟାର ସେପରି କେତେ ଆସିବ? 100 ମିଶାଣ 2ର ହୋଲ୍ ସ୍କୋୟାର, 100 ସ୍କୋୟାର ମିଶାଣ 2ର ସ୍କୋୟାର ମିଶାଣ 2 ଗୁଣନ 100 ଗୁଣନ 2। ଏପରି ସମାଧାନ କଲା ପରେ କେତେ ଆସୁଛି? ଆନ୍ସର୍ ଆସିବ 10404। ଶେଷରେ ଅଛି 103 ଗୁଣନ 104। ତ କେତେ ଆସୁଛି ନା ଆନ୍ସର୍ ଆସୁଛି 10712। ନେକ୍ସଟ ନମ୍ବର କରିବା ଅଛି 4 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। 4ଟି ଲେଖା ଅପସନ୍ ଦେଇଛି, କରିବା। ଏ ନମ୍ବର ରହିଛି 13 ଏକ୍ସ ମିଶାଣ 9 x square minus 5 କେତେ ଘାତି ପଲିନୋମିଆଲ? ତ ଆନ୍ସର୍ ହେବ, ଅପସନ୍ ଅଛି ଦେଖ, 1 ଘାତି, 2 ଘାତି, ତ୍ରିଘାତି, ଶୂନ ଘାତି। ତ ଏଠି କେତୋଟି ଘାତ ଅଛି? 2। ଏହା କେତେ ଘାତି ହେଲା? ଆନ୍ସର୍ ହେବ 2 ଘାତି। ବି ନମ୍ବର ରହିଛି ମାଇନସ୍ 7 ଏକ୍ସ ଓ ମାଇନସ୍ 8 ଏକ୍ସର ବିୟୋଗ ଫଳ କେତେ? ତ ଏଠି ଯଦି ଆମେ କରିବା ମାଇନସ୍ 7 ଏକ୍ସ ମାଇନସ୍ ମାଇନସ୍ 8 ଏକ୍ସ, ତ ମାଇନସ୍ ମାଇନସ୍ ମଝିରେ ପ୍ଲସ୍ ହେଇଯିବ। ତ ପ୍ଲସ୍ 8 ଏକ୍ସରୁ 7 ଏକ୍ସ କଲେ କେତେ ନା ଆନ୍ସର୍ ହେବ ଏକ୍ସ, ଡି। ସି ନମ୍ବର ରହିଛି ଏକ୍ସ ସ୍କୋୟାର ମିଶାଣ ୱାଇ ସ୍କୋୟାର ମିଶାଣ z square minus 2 x square y minus 2 x square z ମିଶାଣ 2 ୱାଇ ଜେଡ଼୍ କାହାର ବର୍ଗ ଅଟେ? ଦେଖ, ଏଠି ମାଇନସ୍ କାହା ପାଖରେ ଅଛି ନା ମାଇନସ୍ 2 ଏକ୍ସ ସ୍କୋୟାର ୱାଇ ଏବଂ ମାଇନସ୍ 2 ଏକ୍ସ ସ୍କୋୟାର ଜେଡ଼୍। ତ ଏ ଦୁଇଟିର କମନ୍ କ'ଣ ଅଛି ନା ଏକ୍ସ। ତ ଏକ୍ସ ପାଖରେ ତାହେଲେ ନିଶ୍ଚୟ କମନ୍ ରହିବ। ତ ଏଠି ଭିତର ଅପସନ୍ରେ କାହା ପାଖରେ ମାଇନସ୍ ଅଛି, ମାନେ କେଉଁ ଅପସନ୍ରେ ଏକ୍ସ ପାଖରେ ମାଇନସ୍ ଅଛି? ଲାଷ୍ଟ ଅପସନ୍ରେ। ତ ଏହା କାହାର ବର୍ଗ ନା ମାଇନସ୍ ଏକ୍ସ ସ୍କୋୟାର ମିଶାଣ ୱାଇ ମାଇନସ୍ ଜେଡ଼୍ର ବର୍ଗ। ତ ନେକ୍ସଟ ଅଛି କେଉଁଟି ମନୋମିଆଲ? ଏକ୍ସ ପ୍ଲସ୍ 3 ନା ଏକ୍ସ ସ୍କୋୟାର ମିଶାଣ ଏକ୍ସ ମିଶାଣ 2 ନା 5 ଏକ୍ସ ମିଶାଣ ୱାଇ ନା 7 ଏକ୍ସ? ଏ ଭିତରୁ କେଉଁଟି ମନୋମିଆଲ? ଗୋଟିଏ ପଦ କେଉଁଥିରେ ଅଛି ନା ଅପସନ୍ ଡିରେ। ଆନ୍ସର୍ ହେବ 7 ଏକ୍ସ। ଲାଷ୍ଟ ନମ୍ବର ରହିଛି 4 x y equal to minus 16 x square ହେଲେ ୱାଇ କେତେ? ତ ଦେଖ, ଏପଟେ ୱାଇ ଦେଇଛି, ୱାଇକୁ ୱାଇ ବ୍ୟତୀତ ଆଉ କିଏ ରହିଲା ନା 4 ଏକ୍ସ। 4 ଏକ୍ସ ସହିତ ୱାଇ ବାମ ପଟେ ଗୁଣନ ହେଇଛି, ଡାହାଣ ପଟେ ଗଲେ କ'ଣ ହେବ? ହରଣ। ତ ୱାଇ ଇକ୍ୱାଲ୍ ଟୁ ମାଇନସ୍ 16 x square by 4 x। 4କୁ 4 କଟିଲେ କେତେ ଆସୁଛି? ମାଇନସ୍ 4 କୋଉଠି ଅଛି? ସବୁ ଏଇ ତିନିଟାରେ ଅଛି। ତାପରେ ଗୁଣିବା, ଏକ୍ସକୁ ଏକ୍ସ ସ୍କୋୟାର କଟିଲେ କେତେ ହେଉଛି? ଏକ୍ସ। ତ ମାଇନସ୍ 4 ଏକ୍ସ ଯେଉଁଥିରେ ଅଛି ତାହା ହେବ ଉତ୍ତର। ଆନ୍ସର୍ ହେବ ବି ଅପସନ୍, ମାଇନସ୍ 4 ଏକ୍ସ। ତ ଆଜିର ପ୍ରାକ୍ଟିସ୍ ସେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ଙ୍କ ସହ ସେୟାର କର। ନେକ୍ସଟ କ୍ଲାସ୍ରେ ଆମେ ଚତୁର୍ଥ ଅଧ୍ୟାୟର ପ୍ରାକ୍ଟିସ୍ ପେପର୍ ରିଭିଜନ୍ କରିବା, ଫୋର୍ଥ ଚାପ୍ଟର ରିଭିଜନ୍ କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।